Hello friends, welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥଣ୍ଡା ଟିକେ ହେଇଯାଇଛି ଆଉ ଭଏସ୍ ପୁରା ଖରାପ ହେଇଯାଇଛି। ତ ଆଜି ଆମେ ବନେଇବା ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ତ ଫ୍ରେଶ୍ ପୋଇ ମୁଁ ଏଠୁ ନେଇଯାଉଛି। ଏଠି ଆମର ଲଗା ହେଇଥିଲା। ତ ଏଠୁ ମୁଁ ନେଇକି ଯାଉଛି ପୋଇ ଆଉ ପୋଇ ପତ୍ର ଛିଣ୍ଡେଇକି ନେଉଛି। ତ ଆମେ ସବୁ ପରିବା ପକେଇକି ପୋଇ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ କରିବା ଖରାବେଳେ। ତ ୟାକୁ ମୁଁ ତୋଳି ନେଇଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ସବୁ କାମ ସାରିକି ପୋଇ ତୋଳିବା ପାଇଁ ପଳେଇ ଆସିଛି। ତ ପୋଇକୁ ଆପଣ ପୋଇ ପତ୍ର ବରା କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଘାଣ୍ଟରେ କରିକି ପକାଇ ପାରିବେ, ସବୁଥିରେ କରିକି ଖାଇପାରିବେ। ଏଇଟା ଦିନ ଅଧିଆ କରି ଖାଇବ, ବହୁତ ବଢ଼ିଆ ଲାଗେ। ପୋଇ ରାଇ ବି କରିକି ଖାଇପାରିବେ ଆପଣ, ସାଧାରେ ବି କରିପାରିବେ, ଚିଙ୍ଗୁଡ଼ି ପକେଇକି ବି କରିପାରିବେ, ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିପାରିବେ।
ପୋଇ।
ତ ଏଠି ସକାଳୁ ସକାଳୁ ଆମ ଗାଁରେ ଏସବୁ ଜିନିଷ ବହୁତ ସହଜରେ ମିଳିଯାଏ, ଶାଗ, ପୋଇ। ଆଉ ମୁଁ ବି ବହୁତ ଗଛ ଶାଗ ଲଗେଇଛି, ଆପଣମାନଙ୍କୁ ଦେଖେଇବି। ସିଏ ବି ବହୁତ ବଡ଼ ବଡ଼ ହେଇଗଲାଣି। ତ ଏଠୁ ମୁଁ ପୋଇ ଆଉ ପୋଇ ପତ୍ର ତୋଳିକି ନେଇଯାଏ, ଆପଣମାନଙ୍କୁ ଦେଖେଇବି। ଆଉ ଆମର ଶାଗ ଗଛ ବି କେଡ଼େ କେଡ଼େ ହେଇଗଲାଣି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଶାଗ ପକେଇଥିଲି ନା, ଅଳ୍ପ ଅଳ୍ପ ବଡ଼ ହେଇଯାଇଛି, ଅଳ୍ପ ଅଳ୍ପ ବଡ଼ ହେଇଯାଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ବଡ଼ ହେଇଯାଇଛି ଆଉ ଅଳ୍ପ ଅଳ୍ପ ଛୋଟ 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 ଅଛି। ଦେଖିଲେ, ଧନିଆ ପତ୍ର ଟିକେ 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 ବାହାରିଛି, ଆହୁରି ବଡ଼ ହବ। ଦେଖନ୍ତୁ, ଇଏ ଏଠି ଆମର ପାଳଙ୍ଗ ଶାଗ। ଦେଖନ୍ତୁ, ତା ଦେହରେ ବି ଗୋଟେ ଗୋଟେ ଧନିଆ ପତ୍ର ପକେଇ ଦେଇଥିଲି ମୁଁ। ଦେଖନ୍ତୁ, ଦେଖିଲେ, ଟିକେ ପକେଇଥିଲି। ଆମେ ଯେଉଁଦିନ ତୋଳିବା, ଗୋଟେ ଶାଗ ରାଇ କରିକି ଖାଇବା, ଶାଗ ଭଜା ତୋଳିକି ଖାଇବାର ମଜା କିଛି ଅଲଗା।
ବିଲୁ ଲୋ ବିଲୁ, ଶୋଇପଡ଼ଲୋ, ଏତେ ଲାଗନା ଧନଟା, ମୋ ଧନଟା। ଦେହ ଭଲ ଲାଗୁନି? ଭଲ ଲାଗୁନି ଦେହ? ଭଲ ଲାଗୁନି? କାନ ଖଣ୍ଡିଆ ହେଇଯାଇଛି। ଭୋକ ହେଲାଣି? ସେଟା କୁଟୁ ଆଣିଦେଲୁ, ସେ ଖାଇବ।
ମୁଁ ଖାଇଲି। ମୁଁ ଚିଙ୍ଗୁଡ଼ି 1 କେଜି ନେଇ ଆସିଛି। ମୁଁ ୟାକୁ ଏବେ ବାଛି ଦେଉଛି, ଭଲକି ସଫା କରି ବାଛିଦେବା। ତ ଏଠି ମୁଁ ଚିଙ୍ଗୁଡ଼ି ଗୁଡ଼ାକ ପଟାପଟ ଚୋପା ଛଡ଼େଇକି ସଫା କରି ବାଛିଦେଲି। ଆଉ ଭଲ ଭାବେ ଜଲ୍ଦି ଜଲ୍ଦି ବାଛି ଦେଇ ସାରିଲା ପରେ ୟାକୁ ମୁଁ ଭଲ ଭାବେ ଧୋଇ ନେଇଥିଲି। ଧୋଇ ନେଇ ସାରିଲା ପରେ ଚାଲନ୍ତୁ ଆମେ ଏବେ ଚିଙ୍ଗୁଡ଼ି ରାଇ ପାଇଁ ମସଲା ପ୍ରସ୍ତୁତ କରିବା। ତ ଆକୁ ମୁଁ ବାଛି ସାରିଲା ପରେ ଯାଉଛି ମସଲା ସଜାଡ଼ି ଦେବି। ଏଠି ମୁଁ ଶୁଖିଲା ଲଙ୍କା 4ଟା ଆଉ ରସୁଣକୁ ଆଉ ସୋରିଷ ବଟାରେ ମୁଁ କରିବି। ତ ଏଠି ମୁଁ 2 ମୁଠା ସୋରିଷ ନେଇଛି, 2 ଚାମଚ ହେବ ସୋରିଷ। ଆକୁ ଭଲ ଭାବେ ପ୍ଲେନ୍ ପେଷ୍ଟ କରିଦେବା। ପ୍ଲେନ୍ ପେଷ୍ଟ କରି ତା ଦେହରେ ପାଣି ଦେଇକିନି କେବଳ ତା ପାଣିଟା ବାହାର କରିଦେବା ଆଉ ସୋରିଷର ଯେଉଁ କଳା କଳା ଚୋପାଟା ସେଇଟା ନିଗାଡ଼ିକି ବାହାର କରିଦେବା। ଦେଖନ୍ତୁ, ଏମିତି ମସଲାଟାକୁ ଭଲ ଭାବେ କରିକି ବାହାର କରିଦେଇଥିବେ। ଦେଖନ୍ତୁ, ଏମିତି ବାହାର କରିଦେବେ, ଏଇ ଚୋପା ଗୁଡ଼ାକ ଫୋପାଡ଼ି ଦେବେ। ଏମିତି କରିକିନି ମସଲାଟାକୁ ଭଲ ଭାବେ ଛାଣିଦେବେ। ବାସ୍, ଏଇ ଯେଉଁ ପାଣିଆ ପାଣିଆ ମସଲାଟା ସେଇଟା ଦିଆଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଗୁଡ଼ା ସବୁ ବାହାର ହେଇଗଲା। ମୁଁ ଏଗୁଡ଼ା ବାହାର କରି ଫୋପାଡ଼ି ଦେବି। ତ ଆମର ଏବେ ରେଡ଼ି ହେଇଗଲା ସୋରିଷ ମସଲା। ଏଇଗୁଡ଼ାକ ଆମେ ଆମ ତରକାରୀରେ ଦେବା। ତ ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ଆଣିଥିଲି। ଏଠି ଲୁଣ ଆଉ ହଳଦୀ ସବୁକୁ ଗୋଳେଇ ଦେବି ଆଉ ଟିକେ ସୋରିଷ ତେଲ ପକାଇଦେବା। ଟିକେ ସୋରିଷ ତେଲ ପକାଇକିନି ଗୋଳେଇଦେବା, ଯେମିତି ସବୁଟା ଲାଗିଯିବ। ତ ଏଠି ମୁଁ ଭଲ ଭାବେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକିନି ରଖିଦେବି। ମ୍ୟାରିନେଟ୍ କରି ଭଲ ଭାବେ ଗୋଳେଇକି ରଖିନେବି। ତାପରେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜି ନେବା, ହାଲକା ଭାବେ ଭାଜିଦେବା, ବେଶୀ ଜୋରରେ ଭାଜିବାନି।
ମାନେ ଟାଣ କରିକି। ତ ଗୋଳେଇ ଦେଇକି ଏଠି ମୁଁ ପରିବାପତ୍ର ସବୁ କାଟି ଦେଇଛି, ଯେମିତିକି ଆଳୁ, ସାରୁ, ବାଇଗଣ ଆଉ କଖାରୁ। ଆଉ ଏଠି ମୁଁ କଖାରୁ ଫୁଲ ଦୁଇଟା ହେଇଥିଲା ଆଉ ପୋଇପତ୍ର ୟାକୁ ବି ଆଣିଛି। ଆଉ ଏଠି ପୋଇପତ୍ର କିଛିଟା କାଟି ଦେଇଛି। ମସଲା ଏବେ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ, ସାରୁ, ବାଇଗଣ, କଖାରୁ, ପୋଇ ଆଉ ସବୁ ଯାକ କାଟି ଦେଇଛି। ତ ରେଡ଼ି ହେଇଗଲା। ଏବେ ଆମେ ଆକୁ ତରକାରୀ ପ୍ରସ୍ତୁତ କରିବା। ତ ଏଠି ମୁଁ କଡ଼େଇ ବସେଇଦେଲି। ତ ଏଠି ଆମେ ଏପଟେ ଗୋଟେ କଡ଼ାରେ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଆମେ ହାଲକା ଭାଜି ନେବା, ତାପରେ ଆମେ ତରକାରୀରେ ୟାକୁ ଫୁଟେଇବା। ଏପଟେ ମୋର ତେଲ ଗରମ ହେଇଗଲାଣି। ଏଠି ମୁଁ ପରିବା ଗୁଡ଼ାକ ଟିକେ ଭାଜି ନେବି, ଯେମିତି ପରିବାର କଞ୍ଚା ଅଂଶ ପଳେଇବ। ତ ପରିବାକୁ ଟିକେ ମୁଁ ଭାଜି ନେବା। ତ ଏଠି ପରିବା ମୁଁ ଭାଜି ଦେଇଛି। ଏଥିରେ ଟିକେ ଲୁଣ ଆଉ ହଳଦୀ ପକାଇକି ଭାଜିଦେବା। ତ ଲୁଣ ଟିକେ ଜଲ୍ଦି ଆମର ସିଝିଯିବ ଆଉ ହଳଦୀ ଟିକେ କଲର୍ ହେବ। ତ ଆମେ ଏଠି ଲୁଣ ହଳଦୀ ଦେଇକି ଟିକେ ଭାଜିଦେବା। ତ ଭାଜି ସାରିଲା ପରେ ମୁଁ ପରିବା ଗୁଡ଼ାକ କାଢ଼ି ନେଇଛି। ଏବେ ସେଇ ତେଲରେ ମୁଁ ସୋରିଷ ଫୁଟେଇ ନେଇଛି। ସୋରିଷ ଫୁଟେଇକି ସେ ମସଲାଟାକୁ ମୁଁ ପକାଇଦେଲି। ମସଲାଟାକୁ ପକାଇକି ଗୋଳେଇ ଦେଲି ଟିକେ। ଦେଖନ୍ତୁ, ମସଲାଟା ଆମର ଏମିତି ପାଣିଆ ରଖିବେ, ବେଶୀ କାଠୁଆ କାଠୁଆ କରି ରଖିଲେ ନା ସୋରିଷ ମସଲା ପିତା ହେଇପାରେ। ତ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବାସ୍ ଏତିକି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନି ଭଲ ଭାବେ ଗୋଳେଇ ଦେଇକି ମସଲାଟିକୁ ଆମର ଟିକେ ଫୁଟିବାକୁ ଛାଡ଼ିଦେଲି। ମସଲାଟା ଆମର ଫୁଟିଗଲା ପରେ, ଦେଖନ୍ତୁ, ଆମର ମସଲାଟା ଫୁଟିଗଲାଣି। ଫୁଟିଗଲା ପରେ ଆମେ ଯେଉଁ ପରିବା ଛାଣିକି ରଖିଥିଲେ, ପରିବା ଆଉ ସେ ଚିଙ୍ଗୁଡ଼ିକି ପକାଇଦେବା। ପକାଇ ଦେଇକି ଏଥରକ ଏଇ ମସଲାରେ ଟିକେ କଷି ନେବା। ଏଇ ମସଲାରେ କଷିଲେ କ'ଣ ନା ପରିବା ଆଉ ଚିଙ୍ଗୁଡ଼ିରେ ଆମର ମସଲା ସବୁ ମିଶିଯିବ। ଆଉ ଭଲକି ଟିକେ କଷି ହେଇଗଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଆଉ ବେଶୀ ସିଝି ନଥିଲା ନା ପରିବା, ଆମେ ଏବେ ଘୋଡ଼େଇ ଘୋଡ଼େଇ ୟାକୁ କରିବା। ତ ଏଠି ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, କିଛି ସମୟ ପରେ କାଢ଼ିକି ମୁଁ ଦେଖୁଛି, ତରକାରୀଟି ଆମର ଏଇଭଳି ଲୁକ୍ ହେଇଛି। ୟାକୁ ଆମେ ଟିକେ ଗୋଳେଇ ନେବା, ଦେଖିବା ଜିନିଷଟି ଆମର କ'ଣ ସିଝିଲାଣି କି ନାହିଁ ତରକାରୀଟା। ତରକାରୀ ବି ଆମର ଅଲମୋଷ୍ଟ ସିଝିଗଲାଣି। ତ ଏଠି ଆମେ ଏବେ ପୋଇ ଶାଗ ପକାଇଦେବା। ତ ପୋଇ ଶାଗ ମୁଁ କାଟିକି ରଖିଛି। ଏଠି ପୋଇ ଶାଗ ପକାଇଦେବି। ଚିଙ୍ଗୁଡ଼ି ତ ଯେତିକି ଭାଜିଥିଲି ବାକି ପକାଇ ଦେଇଛି, ବାକି ରଖିଦେଲି। ଏଠି ମୁଁ ଏବେ ପୋଇ ଶାଗ ଆଉ କଖାରୁ ଫୁଲ ଯାହା ଯେତିକି ଥିଲା ତାକୁ ସବୁ ପକାଇଦେଲି। ତ ପୋଇ ଶାଗଟା ଆପଣ ଅଧିକା ଦେବେ, ମୋର ଟିକେ କମ୍ ହେଇଗଲା। ପୋଇ ପତ୍ର ଏଥିରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ତ ମୋର ପୋଇ ଶାଗ ଟିକେ କମିଗଲା ଆଉ ପୋଇ ଆଉ ଟିକେ ଅଧିକା ପକାଇବାର ଥିଲା। ତ ବହୁତ ବଢ଼ିଆ ହେଇଥିଲା। ତ ଆପଣ ଏମିତି ପୋଇ ପତ୍ର ପକାଇ ଦେଇକି ଆକୁ ଏବେ ଟିକେ ଘାଣ୍ଟି ନେବା। ଆମର ତରକାରୀଟି ହେଇଗଲାଣି। ସୋରିଷ ମସଲା ତରକାରୀଟା ଜଲ୍ଦି ଆମର ହେଇଯାଏ, କାରଣ ବେଶୀ କଷିବାକୁ ସେଇଟା ପଡ଼େ ନାହିଁ। ତ ସେଥିପାଇଁକି ତ ଏଇଟାକୁ ଆମେ ଭଲ ଭାବେ ଏବେ କଷି ଟିକେ ନାକୁରୁ ଗୋଳେଇ ଦେବା, ଯେମିତି ପୋଇ ଶାଗଟା ଆମର ଟିକେ ଗ୍ରୀନ୍ ଗ୍ରୀନ୍ ହେଇକି ସିଝିଯିବ। ତ ଆମେ ଏଥିରେ ଟିକେ ନାକୁରୁ ପାଣି ଦେଇଦେବା, ଟିକେ ଅଳ୍ପ ପାଣି ଦେଇଦେବା, ମାନେ କଷା ଟାଇପ୍ର ଥିଲା ନା। ଏଇ ପାଣିଟା ଯେଉଁ ଫୁଟିଯିବ, ଆ ପରେ ଯେଉଁ ପାଣିଟା ମରିଯିବ, ଆମେ ଆମର ତରକାରୀଟି ରେଡ଼ି ହେଇଯିବ। ଏବେ ଆମେ ଆକୁ ଟିକେ ଘୋଡ଼େଇକି ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଆମେ ତରକାରୀଟାକୁ ଦେଖିବା। ତ ମୁଁ ଏଠି ଦେଖନ୍ତୁ, ଆମର ହେଇଗଲାଣି।
ଆମର ଏଠି ଏବେ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମସ୍ତ ଲାଗିବ। ଆପଣ ଉଷୁନା ଭାତରେ ୟାକୁ ଖାଇଦେବେ, କିଛି ଆଉ ଦରକାର ନାହିଁ, ଡାଲି ଫାଲି କିଛି ଦରକାର ନାହିଁ। ଆଉ ଟିକେ ପାଣି ମରିବ। କଖାରୁ, ବାଇଗଣ ସବୁ ଭାଜି ଭୁଜିକି ଏକାଥରେ, ଏତେ ଝାମେଲା କଲିନି, ସବୁ ଭାଜି ଭୁଜିକିନି ମସଲା ଦେଇଦେଲି। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ମସ୍ତ ଟେଷ୍ଟ ଲାଗିବ। ଖା।
କରିଦେଇଛି।
ହୁଁ, କେମିତି ହେଇଛି?
ସତ କହିବୁ।
ଭଲ ଲାଗୁଛି।
ଭଲ ଲାଗୁନି? ଭଲ ଲାଗୁନି? ଗୋଳେଇକି ଖାଉନୁ ତୁ। କେମିତି ଖାଉଛୁ କି? ଏମିତି ଗୋଳେଇକି ଖାଇବୁ। ଗରମ ଅଛି।
ଖା।
ଚିଙ୍ଗୁଡ଼ି ଖାଉନୁ। ଟେଷ୍ଟି।
ଏବେ ଯୋଉ ଇଏ କହୁଥିଲା, କିଏ କହନି, ସାନ ବୁଢ଼ୀ କହୁଥିଲା ଯାଇକି।